ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ହେଉଛି ହରିଦ୍ୱାର ବ୍ଲଗ୍ ପାର୍ଟ 3। ତ ଆଜି ଆମେ ଆକ୍ଚୁଆଲି ମର୍ଣ୍ଣିଂର ବ୍ରେକଫାଷ୍ଟ କରିକି ଋଷିକେଶ ଯିବା ପାଇଁ ବାହାରି ଯାଇଛୁ। ଆଜି ହେଉଛି ମୋ ଝିଅର ବର୍ଥଡ଼େ। ତ ଆମେ ଜଲ୍ଦି ସେ ଖାଇବା ପିଇବା ସାରି ଦେଇକି ଗୋଟେ ଟ୍ୟାକ୍ସି ବୁକ୍ କରିଦେଇଛୁ ଅଲରେଡ଼ି, ଯେଉଁଟାକି ଆମକୁ 11 ଟୁ 11:30 ଭିତରେ ଆସିକି ପିକ୍ କରିବ। ତ ଆମକୁ ଋଷିକେଶ ପହଞ୍ଚିବା ପାଇଁ ଏଇଠୁ ଆମକୁ 20 କିଲୋମିଟର ଦୂରରେ ଆମେ ଅଛୁ, ତ ଯିବା ପାଇଁ ଗୋଟେ ଘଣ୍ଟା ଲାଗିବ। ତ ଦେଖନ୍ତୁ, ଆମେ ଫାଷ୍ଟ ଆସିକି ପହଞ୍ଚି ଯାଇଛୁ ଏଇଟା ଜାନକୀ ଘାଟରେ। ତ ଏଇଠି ହିଁ ତିନି ଚାରିଟା ସ୍ପଟ୍ ଅଛି ଯେଉଁଠି ଆମକୁ ବୁଲିବା ପାଇଁ ଅଛି। ତ ଆମକୁ ଗାଡ଼ି ଆକ୍ଚୁଆଲି ଏଇଠି ଛାଡ଼ିଦେଲା। ତ ସେ କହିଲା କି ଆପଣମାନଙ୍କୁ ଯେତେ ଯାହା ବୁଲିବାର ଅଛି ଆପଣ ଏଇଠି ବୁଲି ସାରନ୍ତୁ, ତାପରେ ଦେନ୍ ମୋତେ କଲ୍ କରିବ, ମୁଁ ଆଉ ଗୋଟେ ଜାଗାକୁ ନେଇଯିବି। ତ ଫାଷ୍ଟ ଆମେ ଯେତେବେଳେ ଏଇଠି ପହଞ୍ଚିଲୁ, ତ ଆମକୁ ଏଇ ଗଙ୍ଗା ନଦୀ ଦେଖିକି ଏତେ ହିଁ ମାନେ ସୁକୁନ ମିଳିଲା, ତ ଆମେମାନେ ସେଇଠି ହିଁ ବସିଗଲୁ ପ୍ରାୟ ପାଖାପାଖି 2 ଘଣ୍ଟା, କାରଣ ପାଣି ବି ବହୁତ ଥଣ୍ଡା ଆଉ ସେଇଠି ବସିଲେ ସମୟ ଜଣାପଡ଼େନି, କେମିତି ସମୟ ପଳାଏ ଆପଣ ଜାଣିପାରିବେନି। ଦେଖନ୍ତୁ, ପାଣିର ସୁଅ ପୁରା ମାନେ ମାଡ଼ି ଚାଲିଛି। ତାପରେ ଏଇଠି ମୋ ଝିଅ ବି ବହୁତ ଏନ୍ଜୟ କଲା। ମାନେ ଗୋଡ଼କୁ ପାଣିରେ ବୁଡ଼େଇକି ଆମେ ଏମିତି ବସିଥିଲୁ ବହୁତ ସମୟ। ତ ତାପରେ ଆମକୁ କଭର୍ କରିବାର ଥିଲା ରାମ ଝୁଲା, ଲକ୍ଷ୍ମଣ ଝୁଲା ଆଉ ବହୁତ ସାରା ପୀଠ ଏଇଠି ଅଛି। ତ ଏଇଗୁଡ଼ାକ ସବୁ ଦେଖିବାର ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ସନ୍ଧ୍ୟାବେଳେ ଯେଉଁ ଆରତି ହୁଏ ତ୍ରିବେଣୀ ଘାଟରେ, ତ ଆମକୁ ସେଇଟା ଦେଖିବାର ଥିଲା। ତ ଆମେ ଏଇଠି ଆରାମସେ ବସିଲୁ। ଆମେ ଭାବିଥିଲୁ କି 3ଟା ଯାଏଁ ଆମେ ଏଇଠି ରହିବୁ, ତାପରେ ଆମେ ପଳେଇବୁ, କାରଣ ଭିଡ଼ ହେଇଯିବ ତ୍ରିବେଣୀ ଘାଟରେ। ତ ସେଇଥିପାଇଁକି ଆମେ ଏଇଠି ଟାଇମ୍ ସ୍ପେଣ୍ଡ କଲୁ। ତ ଏଇ ଜାଗାଟା ଆକ୍ଚୁଆଲି ବହୁତ ହିଁ ସୁନ୍ଦର ଜାଗାଟା ଋଷିକେଶ, ଛୋଟ ଆଉ ବହୁତ ହିଁ ସୁନ୍ଦର। ତାପରେ ଏଇଠି କିଛି ସମୟ ସ୍ପେଣ୍ଡ କଲା ପରେ ଆମମାନେ ଯାଇଥିଲୁ ରାମ ଝୁଲା, ଲକ୍ଷ୍ମଣ ଝୁଲା। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଟା ହେଉଛି ରାମ ଝୁଲା। ତ ଏଇଠି ବହୁତ ସାରା ଫଟୋଜ୍, ଭିଡ଼ିଓଜ୍ ସବୁ କ୍ଲିକ୍ କରିକି ଆସିଥିଲୁ। ତ ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ବହୁତ ସାରା ଟ୍ରେକିଂର ମାନେ ସ୍ପଟ୍ ଗୁଡ଼ାକ ଛାଡ଼ି ଦେଇଥିଲୁ, କାରଣ ଏତେ ବାଟ ଆମେ ଟ୍ରେକ୍ କରିପାରିବୁନୁ ଛୁଆକୁ ଧରିକି। ତ ସେଇଥିପାଇଁ ଆମ ପାଖରେ ଯେତିକି ମାନେ ଟ୍ରେକ୍ କରିପାରିଲୁ ସେତିକି, କାରଣ ଏଇଠି ବହୁତ ସାରା ଟ୍ରେକ୍ କରିବା ପାଇଁ ଜାଗା ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଋଷିକେଶର ଗଳି ଗୁଡ଼ାକ, ମାର୍କେଟର ମାର୍କେଟ ବି ବହୁତ ସାରା ଅଛି। ତ ଏଇଠି ଆମେ ପହଞ୍ଚିଗଲୁ ଫାଷ୍ଟ ଖାଇବା ପାଇଁ, କାରଣ ଲଞ୍ଚର ଟାଇମ୍ ହେଇଯାଇଥିଲା। ତ ଖାଇବା ବି ଏମିତି ଭଲ ଖାଇବା ମିଳିଥିଲା। ତ ଋଷିକେଶ ଆସିବା ପରଠୁ, ମାନେ ଋଷିକେଶ ବୋଲି ନୁହଁ, ହରିଦ୍ୱାର ଆସିଲା ପରଠୁ ମୋତେ ନା କୁଲ୍ହଡ଼ବାଲା ଲସ୍ସି ଆଉ ତାଙ୍କର ସେଇଠିକାର ଚାଏ ମାନେ ବହୁତ ହିଁ ମାନେ ପସନ୍ଦ ହେଇଯାଇଥିଲା। ତ ୟା ଭିତରୁ ଗୋଟେ ଏଇ କୁଲ୍ହଡ଼ବାଲା ଦହି ମୋର, ମାନେ ମୁଁ ଯେଉଁଠି ବି ଲଞ୍ଚ କରୁଥିଲି ତ ସେଇଠି ଗୋଟେ କୁଲ୍ହଡ଼ବାଲା ଲସ୍ସି ପିଇ ଦେଉଥିଲି। ତ ବହୁତ ସାରା ଖାଇବା ଖାଇଥିଲୁ। ଖାଇକି ଆମେ, କାରଣ ଆମେମାନେ ଟିକେ ଥକିଥିଲୁ, କିନ୍ତୁ ମୁହଁରେ ଫେସ୍ରେ ଆପଣମାନେ ଜାଣିପାରିବେନି ଥକିଲା ଭଳିଆ, କାରଣ ସେଇଠିକା ପାଣିପାଗ ଏତେ ଭଲ, ଆପଣ ଥକିଲେ ବି ଆପଣଙ୍କୁ ଲାଗିବନି ଥକିଲା ଭଳିଆ। ତ ଆମମାନେ ଏମିତି ଖାଇବା ପିଇବା ସାରିକି ପୁଣି ଥରେ ଆହୁରି ବହୁତ ସାରା ଜାଗା କଭର୍ କରିଥିଲୁ, ଯେଉଁଗୁଡ଼ାକ କି ଏଇଟା ହେଉଛି ଋଷିକେଶର ମାର୍କେଟ। ଏଇଠୁ ଯାହା ଆପଣ କିଣିପାରିବେ, ଏଇଠି ବହୁତ ସାରା ମାନେ ଚିପ୍ ରେଟ୍ରେ ପ୍ୟାଣ୍ଟ, ୟୋଗା ବାଲା ସବୁ ଜିନିଷ ଆପଣଙ୍କୁ ମିଳିପାରିବ। ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିପାରିବ। ତ ଏଇଠି ପାହାଡ଼ ଉପରେ ତ ସବୁ ଜିନିଷ, ଯେମିତିକି ମାନେ ସମୋସା, ତାପରେ କଚୋଡ଼ି, ପକୋଡ଼ି, ଏଗୁଡ଼ା ସବୁ ତାଙ୍କର ସେଇଠି ମିଳେ। ଆଉ ବାଦାମ, ମାନେ ଭଜା ବାଦାମ, ତାପରେ ପପକର୍ଣ୍ଣ, ଏମିତି ସବୁ ମିଳେ। ରାସ୍ତା ସାରା ଖାଇ ଖାଇ ଆପଣ ଟ୍ରେକ୍ କରିପାରିବେ। ତାପରେ ଲୋକମାନେ ସବୁ ଏଇଠି ବିନ୍ଦାସ, କିଏ କାହାର କିଛି ମାନେ ଦେଖନ୍ତିନି, ସବୁ ନିଜ ନିଜର କାମରେ ବ୍ୟସ୍ତ। ତ ଏଇଠି ଆମେ ରାମଝୁଲା ଆଉ ଲକ୍ଷ୍ମଣ ଝୁଲାରେ ପ୍ରାୟ ପାଖାପାଖି ଘଣ୍ଟେ 2 ଘଣ୍ଟା ବିତି ଯାଇଥିଲା, କାରଣ ବହୁତ ସାରା ଚାଲିବାକୁ ଥିଲା। ତ ଆମେ ଏଇଠି ଚାଲି ଚାଲି ଗଲୁ, ଝିଅର ବହୁତ ସାରା ଫଟୋ ସୁଟ୍ ବି କଲୁ। ଆଉ କାରଣ ତାର ସେଦିନ ବର୍ଥଡ଼େ ଥିଲା, ତ ତାକୁ ଟିକେ ସ୍ପେଶାଲ୍ ଟ୍ରିଟମେଣ୍ଟ। ତ ଏଇଟା ହେଉଛି ତାର ବର୍ଥଡ଼େ ଡ୍ରେସ୍। ନିହାତି ଜଣାଇବେ ତାକୁ କେମିତି ଦେଖାଯାଉଥିଲା। ତାପରେ ଚାଲନ୍ତୁ ଦେଖିବା।
ଋଷିକେଶରେ ତ ଜାଣିଥିବେ, ସବୁ ଆଡ଼ଭେଞ୍ଚରିୟସ୍ କରିବା ପାଇଁ ଫେମସ୍। ତ ଏଇଠି ସବୁ ରାଫ୍ଟିଂ, ତାପରେ ବୋଟ୍ ରାଇଡ଼ିଂ ସବୁ ମାନେ ହେଉଥିଲା, ଯେଉଁଗୁଡ଼ାକ କି ଆମେ କରିନୁ, କାରଣ ଆମକୁ ବହୁତ ଡର ଲାଗେ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆକ୍ଚୁଆଲି ତ୍ରିବେଣୀ ଘାଟରେ। ସବୁ ବୁଲାବୁଲି ସରିଲା ସେଇଠୁ। ତ୍ରିବେଣୀ ଘାଟରେ ଆସିକି ଆମେ 3:30 ବେଳେ ପହଞ୍ଚି ଯାଇଥିଲୁ। ଆଉ ଆମକୁ 5ଟା 5:30 ବେଳେ ହେବ କହିଲେ, ବଟ୍ ସେଇଟା 6ଟାରେ ହୁଏ। ତ 6ଟା ପର୍ଯ୍ୟନ୍ତ ଆମେ ଏଇଠି ୱେଟ୍ କରିଥିଲୁ। ବଟ୍ ଭଲ ଲାଗୁଥିଲା, କାରଣ ଆମେ ଏମିତି ଗଙ୍ଗା ମାତାଙ୍କୁ ଅନେଇକି ଏମିତି ବସିଥିଲୁ ପାଣିକୁ। ତ ଏବେ ସନସେଟ୍ ହେଇଯାଇଥିଲା। ତ ଏବେ ଆରତି ଷ୍ଟାର୍ଟ ହେଇଯିବ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆମେ ଆରତି ବଗେରା ଦେଖିକି ଋଷିକେଶର ଟ୍ରିପ୍ ଏଇଠି ହିଁ ମୁଁ ସାରୁଛି। ତ ଆଉ ଗୋଟେ ଦିନ ଆମେ ହରିଦ୍ୱାରରେ କେମିତି ସ୍ପେଣ୍ଡ କଲୁ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। Till then, take care and bye bye.